ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନିରାପତ୍ତା ପାଣ୍ଠିରୁ ଉପାଦେୟ ପୁସ୍ତିକା ବଣ୍ଟନ କଲେ ପ୍ରକଳ୍ପ ନିର୍ଦ୍ଦେଶକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ସ୍ଥାନୀୟ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ଜୀବିକା ମିଶନ ରାୟଗଡ଼ା ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ ତଥା ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏହାର ଉଦ୍ଦେଶ୍ୟ ଓ ଶିକ୍ଷାର ଗୁଣାତ୍ମକ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ 70 ଜଣ ଛାତ୍ରଛାତ୍ରୀଙ୍କୁ ଉପାଦେୟ ପୁସ୍ତିକା, ବିଶେଷ କରି ସାଧାରଣ ଜ୍ଞାନ, ପ୍ରବନ୍ଧ ଓ ପତ୍ର ଲିଖନ, ଶବ୍ଦକୋଷ, ବ୍ୟାକରଣ, ଟେକ୍ସଟ ପେପର ଆଦି ପୁସ୍ତକ ଓ ଉପକରଣ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରାପତ୍ତା ପାଣ୍ଠିରୁ ଚତୁର୍ଥରୁ ଦଶମ ଶ୍ରେଣୀରେ ପଢୁଥିବା କୃତିତ୍ୱ ଅର୍ଜନ କରିଥିବା 10 ଜଣଙ୍କୁ ଚୟନ କରି ପୁସ୍ତକ ପ୍ରଦାନ କରାଯାଇଥିବା ବେଳେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ଅତିରିକ୍ତ ବିଡିଓ ଭଗବାନ ଗୌଡ଼, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଏବଂ ପ୍ରଧାନ ଶିକ୍ଷକ ଦୀପକ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅତିରିକ୍ତ ପିଡି ରଶ୍ମିରଞ୍ଜନ ପରିଡ଼ା, ପ୍ରଭାତ ଲେଙ୍କା, ଡିପିଏମ୍ ହେମନ୍ତ ବାଗ, ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିପିଏମ୍ କଳ୍ପତରୁ ବେହେରା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।